ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ବି ଦେଖନ୍ତୁ, ରାତିରେ ବି ବହୁତ ବର୍ଷା ହେଇଥିଲା। ଦେଖନ୍ତୁ, ବହୁତ ପାଣି ବି ରୋଡ଼ରେ ଅଛି ଏବେ ବି। ଏବେ ତ ହେଲା କେତେ, 7:30, 8ଟା ବାଜିବ। ତ ଏବେ ଜଷ୍ଟ ମୁଁ ଉଠିକି ଆସିଛି, କାହିଁକିନା ନନା ନେଇ ପଳେଇଥିଲେ, ଲକ୍ଷ୍ମଣକୁ ନେଇ ପଳେଇଥିଲେ ଗୁଆ ବଗିଚାକୁ କାମ କରିବାକୁ। ତ ତାକୁ ଏବେ ଛାଡ଼ିକି ଆସିଛନ୍ତି। ଏବେ ମୁଁ ଯିବି, ଆଉ ଟିକେ ପରେ ଯିବି, 9ଟା 9:30 ହେଲେ ଯିବି, ତାଙ୍କୁ ଆଣିକି ଆସିବି। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବି ଦେଖନ୍ତୁ, ଆଜି ପାଗ ବି ବହୁତ ଚେଞ୍ଜ ହେଲା ଭଳିଆ ଲାଗୁଛି, କାହିଁକିନା ଖରା ନାହିଁ କିନ୍ତୁ ପବନ ହେଉଛି ଟିକେ ଅଧିକ।
ଭାଇମାନେ, ମୁଁ ତ ଏବେ ଘରଠୁ ବାହାରି ଯାଇଛି ଯାଇକି ତାଙ୍କୁ ଆଣିବା ପାଇଁ ଆମ ଗୁଆ ବଗିଚାରୁ। ତ ଆସନ୍ତୁ ଦେଖିବା ସେ କେତେ ବାଟ କାମ କରୁଛନ୍ତି ଆଉ ବି କ'ଣ କ'ଣ କରିଛନ୍ତି। ଚାଲନ୍ତୁ ସେଠି ଦେଖ। ଭାଇମାନେ, ମୁଁ ତ ଏବେ ଆସିକି ଆମ ଗୁଆ ବଗିଚାରେ ପହଞ୍ଚି ଯାଇଛି। ଆସନ୍ତୁ ଦେଖିବା ଲକ୍ଷ୍ମଣ ଏବେ କେତେ ବାଟ କାମ କରିଛି ଆଉ ବି କ'ଣ କ'ଣ କରିଛି ଆଉ କେଉଁ ପଟ ସାଇଡ଼୍ କରିଛି, କାହିଁକିନା ମୁଁ ଜାଣିନି ନନା ତାଙ୍କୁ ଆସି କ'ଣ କହିଥିଲେ। କାଲି ବି ତାଙ୍କୁ କହିଥିଲେ ଆଉ ଆଜି ସକାଳେ ବି ସେ ଯେତେବେଳେ ଆସିଥିଲେ ତାଙ୍କୁ କିଛି କହିଥିଲେ। ତ ଆସନ୍ତୁ ଦେଖିବା କେତେ ବାଟ କାମ ଗଲା ଆଉ ବି କେତେ ଦିନ ଲାଗିବ କାମ, ସେଇଟା ବି ମୁଁ କହିପାରୁନି, କାହିଁକିନା ନନାଙ୍କର ପୁରୀରେ ଯେହେତୁ ଡ୍ୟୁଟି ପଡ଼ିଛି, ରଥଯାତ୍ରା ଟାଇମ୍ ଆସିଗଲାଣି ଯେହେତୁ, ତ ନନା ବି ପଳେଇବେ। ତ ଭାଇମାନେ, ମୁଁ ଯେତେବେଳେ ବୋଉକୁ ମାଗିଥିଲି ଖାଇବାକୁ ଆସିକି ଘରକୁ, ତ ବୋଉ ମୋତେ କହିଲେ କି ବାଡ଼ିରେ ଆମର ଗୋଟେ ପଣସ ହେଇଥିଲା, ତ ସେଇଟାକୁ ଯା ଛଡ଼େଇଆ ହେଇକି ଥୁଆ ହେଇଛି, ତୁ ଯା ସେଥିରୁ ଯା ଫୁଟ ବାହାର କରି ଖାଇବୁ। ତ ମୁଁ ଏବେ ଖାଉଛି। ଆଉ ବି ପଣସ ବି ନା ବହୁତ ମଜା ଲାଗେ ଖାଇବା ପାଇଁ, ଫୁଟ ଛଡ଼େଇ ଖାଇବାକୁ। ଆଉ ରହିଲା, ଯେଉଁମାନେ ବି ଫୁଟ ଛଡ଼େଇ ଖାଉଥିବେ ନା, ସେମାନେ ଜାଣିଥିବେ, ତାର ରିଅଲଟା ଜାଣିଥିବେ, କାହିଁକିନା ଫୁଟ ଛଡ଼େଇଲା ବେଳେ ହାତ ଅଠା ସବୁ କିଛି ଏପଟ ସେପଟ ହେଇଯାଏ।
ଭାଇମାନେ, ଏବେ ତ ଆମେ ଆସି ପହଞ୍ଚି ଯାଇଛୁ। ଆଉ ବି ମୁଁ ଆସିଥିଲି, ଦେଖନ୍ତୁ, ଏ ଯେଉଁ କୋଦାଳଟାକୁ ଆସିଥିଲି ସଜାଡ଼ିବା ପାଇଁ ଆସିଥିଲି, କାହିଁକିନା ଏ କୋଦାଳଟା କ'ଣ ଲୁଜ୍ ହେଉଛି। ତ ଆସନ୍ତୁ ଯିବା ତା ପାଖରେ। ସେ ସେପଟେ ବି ଦେଖନ୍ତୁ ଠିଆ ହେଇଛନ୍ତି। ତ ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ହଁ, ହଉ ଭାଇମାନେ, ଦେଖନ୍ତୁ କାମ ବି ଆଜି ତ କାହିଁ ଖରା ହେଇଛି, କାହିଁକିନା ଲଗାତାର 2-3 ଦିନ ହେବ ପ୍ରବଳ ବର୍ଷା ପାଇଁ ମୁଁ ନିଜେ ବି ହଇରାଣ ହେଉଥିଲି। ଏ ଯେଉଁ ରୋଡ଼ ନା, ଏ ରୋଡ଼ରେ ଚାଲିକି ବି ଯାଇ ହେଉନଥିଲା ଭଲସେ, କାହିଁକିନା ଗୋଡ଼ ଖସୁଥିଲା। ତ ଆଜି ଚାଲିକି ଯାଇ ହେଉଛି। ଆଉ ବି ଯାଉଛନ୍ତି କାମ, ମାନେ ଯେଉଁଠି ଅଧା ଥିଲା କାମ ସେଠି କରିବା ପାଇଁ। ତ ଆସନ୍ତୁ ଦେଖିବା କାମ ବି ତାଙ୍କର ଆଜି କେତେ ବାଟ ଯାଉଛି।
ଭାଇମାନେ, ମୁଁ ତ ଏବେ କାଳିଆ କାଙ୍କ ସହ ପଳେଇ ଆସିଛି ଆମ ଗାଁ ପାଖରେ ଥିବା ହାଟକୁ। ଆସନ୍ତୁ ଦେଖିବା ଏ ହାଟରେ କ'ଣ ମିଳୁଛି ଆଉ କ'ଣ ନାହିଁ। ଆଉ ବି ଭାଇମାନେ ଜାଣିଛନ୍ତି, ଏ ହାଟରେ ନା କେତେବେଳେ ପାଇଁ ଆମର ଯେଉଁ ସାର ଔଷଧ ବାଲା ପନିପରିବା ଏତେ ତ ମିଳେନି, କାହିଁକିନା ଏଠି ଲୋକାଲରେ ମାନେ କହିବାକୁ ଗଲେ ଏଠି ଆମର ହେଉଛି ସବୁ ଚାଷ କରନ୍ତି, ସବୁ ଚାଷୀମାନେ ହିଁ ଆଣିକି ବିକିଥାନ୍ତି ପରିବାପତ୍ର ସବୁ ନିଜ ହାତରେ, ମାନେ ଯେଉଁମାନେ ସବୁ ଫଳେଇଥାନ୍ତି। ତ ଆସନ୍ତୁ ଦେଖିବା ଆଉ ମଜା ନେବା ଏ ହାଟର।
ହଁ, ସେୟା ତ। ଏବେ ତ ହେଉଛି ହାଟ ସରିଗଲା, ଏବେ ତ ଆମେ ଯିବା ଘରକୁ। ଚାଲନ୍ତୁ ଯିବା ଭାଇମାନେ। ଆଉ ବି ଦେଖନ୍ତୁ, ଏଇଟା ହେଉଛି ନାଗପୁର ହାଟ। ତ ଆସନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ତ ଏବେ ଆସି ପହଞ୍ଚି ଯାଇଛି ଆମ ବଗିଚାରେ, କାହିଁକିନା ଯିବା ଟାଇମ୍ ହେଇଗଲାଣି। ଏବେ ତ ଟାଇମ୍ ତ ହେଇନି, ମୁଁ ଅଧଘଣ୍ଟା ଆଗୁଆ ଆସିକି ମାନେ ପହଞ୍ଚି ଯାଇଛି, କାହିଁକିନା ଦେଖିବାର ଅଛି କି କ'ଣ କେତେ ବାଟ ଗଲା କାମ, ସବୁ କିଛି ଦେଖିବାର ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇମାନେ, ବହୁତ କେତେ 7-8ଟା ଖଣ୍ଡେ ଗଛ ବୋଧେ ଇଏ କରିଛନ୍ତି। ତ ତାଙ୍କ ବଳକୁ ଦେଖି ସେ ଯେତିକି କରୁଛନ୍ତି କରନ୍ତୁ ପଛେ, ମାନେ କେହି ନ ମିଳିବା ଅପେକ୍ଷା ଜଣେ ତ ମିଳିଛନ୍ତି। ତାଙ୍କୁ ଯଦି ଏମିତି ଯଦି ଅପମାନ ଦେବା, ତାହେଲେ ସେ ସେକେଣ୍ଡ ଟାଇମ୍ ବି ଆସିବେନି ସିଏ। ତ ଆସନ୍ତୁ ଦେଖିବା କେତେ ବାଟ ଗଲା କାମ। ଭାଇମାନେ ଦେଖନ୍ତୁ, ଇଏ ତ ଏବେ ଏଇଠି କାମ କରୁଛନ୍ତି। ମୁଁ ବି ଏବେ ନନାଙ୍କୁ କଲ୍ କରିଥିଲି, ନନା କହିଲେ କି ସେ ଆସିଲେ ୟାଙ୍କୁ ନେଇକି ଯିବେ, କାହିଁକିନା ଆଉ କିଛି କହିବାର ଅଛି, ମାନେ କେଉଁଆଡ଼େ କେଉଁ ପଟ ସାଇଡ଼୍ କେମିତି କ'ଣ କାମ କରିବାରେ ତାଙ୍କୁ କହିବେ, କାହିଁକିନା ମୁଁ ଏଗୁଡ଼ାକ ସବୁ ଜାଣିନି ନା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କହିବାକୁ ଗଲେ ଏ ବର୍ଷ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପଶୁଛି, ମାନେ ଚାଷ ବାଡ଼ିରେ ସବୁ ମାନେ ଦେଖୁଛି ନୂଆ ନୂଆ, ଆଉ ସବୁ ମୋତେ ଏସବୁ ନୂଆ ନୂଆ ବି ଲାଗୁଛି। ତ ଆସନ୍ତୁ ଦେଖିବା। ମୁଁ ତ ଏବେ ଘରକୁ ଯାଉଛି, ଆସନ୍ତୁ।